ବଜ୍ରପାତ ନେଲା ଚାରି ଜୀବନ। ସୁନ୍ଦରଗଡ଼ ତଳସରା ଥାନା ଭାଟିପଡ଼ାରେ ଅଘଟଣ। ବିଲରେ ଧାନ ଗଛ ଲଗାଉଥିବା ବେଳେ ହଠାତ୍ ଆକାଶରୁ ଖସିଥିଲା ମୃତ୍ୟୁ। ଦୁଇ ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଗୁରୁତର। ସେପଟେ ବଣାଇ ଥାନା ଇନ୍ଦ୍ରପୁର ଗ୍ରାମରେ ଦୁଇ ମହିଳାଙ୍କର ମୃତ୍ୟୁ। ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା। ଚୟନ ପ୍ରକ୍ରିୟାରେ ଓଡ଼ିଶା ସରକାର ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ। ଏଡିଜିପି ପଦୋନ୍ନତିରେ ଚଞ୍ଚକତା କରାଯାଉଥିବା କୋର୍ଟରେ କହିଲେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ମାମଲାର ତୁରନ୍ତ ଶୁଣାଣି ପାଇଁ ରାଜି ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଜବରଦଖଲ ଉଚ୍ଛେଦ, ଗୋଟିଏ ପରିବାର ଆତ୍ମହତ୍ୟା ଉଦ୍ୟମ। ଘର ନ ଭାଙ୍ଗିବା ପାଇଁ ଧମକ ଦେଇ ହାତ କାଟିଦେଲେ ବାପା, ମା ଓ ପୁଅ। ନୀଳାଦ୍ରି ବିହାରରେ 330 ଟ୍ରାଞ୍ଜିଟ୍ ଘର ଭାଙ୍ଗୁଛି ବିଏମ୍ସି ଓ ବିଡିଏ। ହାଉସିଂ ପ୍ରୋଜେକ୍ଟରେ ଘର ଦିଆଯାଇଥିଲେ ମଧ୍ୟ ଟ୍ରାଞ୍ଜିଟ୍ ହାଉସ୍ ମାଡ଼ି ବସିଛନ୍ତି ଲୋକେ। ଜାତୀୟ ରାଜପଥ ଉପରେ ଆଇନଜୀବୀଙ୍କୁ ଭୁଜାଲିରେ ଆକ୍ରମଣ ଘଟଣା। ଦୋଷୀଙ୍କୁ ଗିରଫ ଦାବିରେ ଜଳେଶ୍ୱର ଓକିଲ ସଂଘର ସମୂହ କଲମଛାଡ଼ ଆନ୍ଦୋଳନ। ଆଇନଜୀବୀ ସିଦ୍ଧାର୍ଥ ଦାସ କୋର୍ଟରୁ ଫେରୁଥିବା ବେଳେ ଭୁଜାଲିରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ସିଦ୍ଧାର୍ଥ। ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ଅନୁଗୁଳ ରାଣୀଗୋଡ଼ା ପଞ୍ଚାୟତବାସୀ। ବେଆଇନ ନିର୍ମାଣଗୁଡ଼ିକର ଯାଞ୍ଚ କରାଯାଇ ତୁରନ୍ତ ଉଚ୍ଛେଦ ପାଇଁ ଦାବି। ଖରିଫ ଧାନ ଫସଲ ବିକ୍ରି ଆରମ୍ଭ ହୋଇଛି। ପଞ୍ଜୀକରଣ ହେଲେ ଚାଷୀଙ୍କ ମନରୁ ଦୂର ହୋଇନି ଦ୍ୱନ୍ଦ୍ୱ। କଳାହାଣ୍ଡି କୋକସରା ବ୍ଲକରେ ଚାଷୀଙ୍କର ଭିଡ଼। ଏଗ୍ରିଷ୍ଟାକ୍ କରିବା ଜରୁରୀ ନୁହେଁ କହିସାରିଛନ୍ତି ମନ୍ତ୍ରୀ। ବହି ତ୍ରୁଟି ଭିତରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସ୍ଥାନରେ କୃଷ୍ଣପ୍ରସାଦ ବେହେରାଙ୍କୁ ପଲ୍ଲୀକବିର ଆଖ୍ୟା। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ପୁସ୍ତକରେ ତ୍ରୁଟି। ପଲ୍ଲୀକବିଙ୍କର ନାମକୁ ନେଇ ଦେଖାଦେଇଛି ବିବାଦ। ପୁସ୍ତକର ସଂଶୋଧନ ନହେଲେ ଆନ୍ଦୋଳନ ଚେତାବନୀ ଦେଲେ କବି।